ମତେ ଛାଡ଼ି, ଏ ଘର ଛାଡ଼ି, ଏ ପରିବାର ଛାଡ଼ି ଯେତେବେଳେ ସେ ଚାଲିଯିବାର ନିଷ୍ପତ୍ତି ନେଇସାରିଛି, ସେ ମୂର୍ଖ ଗାଉଁଲି ଝିଅ ସେଠି ଜେଜେମାଙ୍କ ପାଖରେ କାହିଁକି ବସିଛି? କ'ଣ ପାଇଁ ବସିଛି? ଏଇଟା ହେଉଛି ତଫାତ। ଏଇଟା ହେଉଛି ତମମାନଙ୍କର ଆଉ ମିଲି ଭିତରେ ଥିବା ତଫାତ। ଆଉ ସେଇଥିପାଇଁ ମିଲି ହେଉଛି ଭଲ। ତା ସାମ୍ନାରେ ମୋ ମୁଣ୍ଡ ସମ୍ମାନରେ ନଇଁ ଯାଉଛି। କିନ୍ତୁ ତମମାନେ ମୋ ମା ବାପା, ଯୋଉଟାକୁ କହିଲା ବେଳକୁ ମୋ ମୁଣ୍ଡ ଲାଜରେ ନଇଁ ଯାଉଛି। ଏ ସାମାନ୍ୟ ଚଟକଣା ମାରି ମୋ ମୁହଁ ବନ୍ଦ କରିପାରିବନି ତମେ। ଯୋଉଟା ସତ ମୁଁ ସେଟା କହିବି ଆଉ ଅଳ୍ପ କହିବି। ଜେଜେମା ଦୁନିଆର ସବୁ ଦୁଃଖ କଷ୍ଟକୁ ନିଜ ଛାତି ଭିତରେ ଚାପି ରଖି ତମକୁ ମଣିଷ କରିଥିଲେ। ଆଜି ବି ତମ ପାଇଁ ସେ ଅନବରତ ଖଟି ଚାଲିଛନ୍ତି। ତା ପ୍ରତିଦାନରେ ସେ କ'ଣ ଚାହାନ୍ତି? ହଁ, କ'ଣ ଚାହାନ୍ତି ସେ? ଟିକିଏ ସୁଖ, ଟିକିଏ ଶାନ୍ତି ଆଉ ଅଳ୍ପ ଶୃଙ୍ଖଳା ଆଉ ହସ ଖୁସିର ପରିବାରଟିଏ। କିନ୍ତୁ ପ୍ରତିଦାନରେ ସେ କ'ଣ ପାଇଛନ୍ତି? ତମମାନେ ତାକୁ କ'ଣ ଦେଇଛ? ତମମାନେ ଝିଅର ମା ବାପା, ତେଣୁ ତମମାନେ ସେଠିକି ଯିବନି। ସେ ମନା କରିବା ସତ୍ତ୍ୱେ ବି ମମି ସେଠିକି ଗଲେ ଆଉ ସେଠୁ ଫେରି ଆସି ଜେଜେମାଙ୍କୁ ଖରାପ ବ୍ୟବହାର କଲେ। ସେ ଭୁଲିଗଲେ ଯେ ସେଠି ଚାକର ଚାକରାଣୀ, ତାଙ୍କର ପୁଅ ବୋହୂ, ଏମିତିକି ସେଠି ସେ ମଫସଲି ଗାଉଁଲି ଝିଅ ବି ଥିଲା। କ'ଣ ପାଇଁ ମମି, କ'ଣ ପାଇଁ ତମେ ଏମିତି କହିଲ? କେବଳ ମିଲି ପାଇଁ? ହଁ, ଜେଜେମା ନିଜ ଅର୍ଜିତ ଧନରୁ ଦିଦି ଆଉ ରୋହନ ଭାଇଙ୍କ ପାଇଁ ହନିମୁନ ଟ୍ରିପ୍ର ପ୍ଲାନ୍ କଲେ। ସେଥିରେ ତମର କିଛି ଆପତ୍ତି ନଥିଲା। ତମର ଆପତ୍ତି ରହିଲା କୋଉଠି ନା ସେ ମିଲି ପାଇଁ କାହିଁ କଲେ, ଏହା ତ? ମମି, ମୁଁ ତମକୁ ଏବେ ଗୋଟେ କଥା ପଚାରୁଛି। ଏ ପ୍ରଶ୍ନ ଜେଜେମାଙ୍କୁ ପଚାରିବା ପାଇଁ ତମେ କିଏ? କିଏ ତମେ? ତମେ କହିପାରିବ ତମେ କାହିଁକି ମିଲି ବିରୁଦ୍ଧରେ ଲାଗିଛ? ଆରେ, ଏତେ ଦିନ ଧରି ସେ ମୋ ସହିତ ରହିଲା ଭିତରେ କାହିଁ କେବେ ତ କାହା ବିରୁଦ୍ଧରେ ଅଭିଯୋଗ କରିନି, ବରଂ ସମସ୍ତଙ୍କ ମିଛ ଅଭିଯୋଗକୁ ସେ ନିଜେ ସହିଯାଇଛି। ତାପରେ ବି ତମେ ତାକୁ ଘୃଣା କରୁଛ କ'ଣ ପାଇଁ ମମି? କ'ଣ ପାଇଁ ବାବା? ତାକୁ ଘୃଣା କରି ତମମାନେ ତମ ପରିବାର ଆଉ ତମ ପୁଅର ଶତ୍ରୁ ପାଲଟି ଗଲଣି। ଏକଥା ତମେ କେହି ବୁଝିପାରୁନ? ଥରେ ତମମାନେ ତମ ବିବେକକୁ ପଚାର, ସତରେ କ'ଣ ମିଲି ଏତେ ଘୃଣାର ହକଦାର? ହଁ ନା, ସିଏ ଘରେ ସମ୍ମାନର ହକଦାର, ବହୁତ ବହୁତ ସମ୍ମାନର।
ଋଷି, ମିଲି ତୋ ସ୍ତ୍ରୀ ବୋଲି ଆମେ ଏକଥା ମାନି ନେଇ ପାରିବୁନି। ଏକଥା କ'ଣ ତୁ ବୁଝିପାରୁନୁ?
ଭଲ ହଉ ମନ୍ଦ ହଉ, ଯାହା ହଉ ଯେମିତି ହଉ, ସିଏ ମୋ ସ୍ତ୍ରୀ। ଏଇଟା କ'ଣ ତମେ ବୁଝିପାରୁନ? ତମମାନେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ମୋ ଜୀବନର ନିଷ୍ପତ୍ତି ମୋ ଉପରେ ଛାଡ଼ିଦିଅ। ମିଲି ଆଉ ମୁଁ ଏ ସମ୍ପର୍କକୁ ବଜେଇ ରଖିବୁ କି ନାହିଁ ସେ କଥା ମିଲି ଆଉ ମୁଁ ଡିସାଇଡ୍ କରିବୁ, ଅନ୍ୟ କେହି ବି ନୁହେଁ। ଅନ୍ୟ କେହି ଆ ଭିତରେ ପଶିପାରିବେ ନାହିଁ। No means no.
ସରି। ଏପର୍ଯ୍ୟନ୍ତ ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ମମି ବାପା ତୋ ସହିତ ଯେଉଁଭଳି ଭାବରେ ବ୍ୟବହାର କଲେ ସେଥିପାଇଁ ମୁଁ ଲଜ୍ଜିତ। ମୋ ପରିବାର ପାଇଁ ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ବରଦାନ ହେଇ ଦେଖାଦେଇଛୁ। ଆକ୍ଚୁଆଲି ତୁ ଗୋଟେ ଦେବୀ, କାହିଁକିନା ତୁ ଆଜି ଦେବୀ ହେଇକି ମୋ ଜେଜେମାଙ୍କ ଜୀବନ ରକ୍ଷା କଲୁ। ଡକ୍ଟର କହିଲେ ତୋତେ ଧନ୍ୟବାଦ ଦେବା ପାଇଁ, କିନ୍ତୁ ସେ ଧନ୍ୟବାଦଟା ତୋ ପାଇଁ ବହୁତ ଛୋଟ ହେଇଯିବ।
ତମର ଗୋଟେ କଥା କିନ୍ତୁ ବହୁତ ଭଲ, ତମେ ଆଗ ମୋତେ ବହୁତ ସମ୍ମାନ ଦେଇ ମୁଣ୍ଡ ଉପରେ ବସେଇଦିଅ, ତାପରେ ମୋ ଗାଲରେ ଦି ଚାପୁଡ଼ା ଦେଇ ମୋତେ ମନେ ପକେଇ ଦିଅ ଯେ ମୋର ଗୋଟେ ବିଶେଷ ପରିଚୟ ଅଛି। କିନ୍ତୁ ମୁଁ କେହି ନୁହେଁ।
ମାନେ?
ତମେ ମୋତେ ଏବେ କହିଲ ନା ଯେ ମୁଁ ଦେବୀ ବୋଲି। ଯଦି ମୁଁ ଦେବୀ ହେଲି ତାହେଲେ ମୋ ପରିଚୟ ବିଶେଷ ହେଇଗଲାନି କି? ମୁଁ ଆଉ କାହାର କିଛି ରହିଲିନି, ବାସ୍ ଦେବୀ। ଘର ତ ମଣିଷମାନଙ୍କର, ଯେଉଁମାନେ ସମ୍ପର୍କ ଖିଅରେ ବାନ୍ଧି ହେଇ ଏକାଠି ଥାଆନ୍ତି। ମୁଁ ଦେବୀ ମାନେ ତ ମୁଁ ଘରର କେହି ନୁହେଁ, ବାହାରର କେହି ଜଣେ।
ନାଇଁ ମିଲି, ତୁ ଏ ଘରର ଜଣେ ସଦସ୍ୟ। ତୁ ଏମିତି ଜଣେ ସଦସ୍ୟ ଯାହାର ମହତ୍ଵ ମୋଠୁ ବି ଅଧିକ। ମୁଁ ସେୟା କରେ ଯୋଉଟା ମୋ ପାଇଁ ମୁଁ ଠିକ୍ ବୋଲି ଭାବେ, କିନ୍ତୁ ତୁ ସବୁବେଳେ ଅନ୍ୟମାନଙ୍କ କଥା ଭାବୁ। You are different. କ'ଣ ଦେଖୁଛୁ?
ଦେଖୁଛି ଆକାଶରେ ଏକାଠି ଥିବା ଏ ତାରାମାନଙ୍କୁ। ଦୂରରୁ ଦେଖିଲେ ଲାଗୁଛି ଯେମିତି ଗୋଟେ ବଡ଼ ପରିବାର, କିନ୍ତୁ ତମେ ଯେତେ ପାଖକୁ ଯିବ ଦେଖିବ ସେମାନେ ଜଣେ ଆର ଜଣଙ୍କଠୁ କେତେ ଦୂରରେ ଅଛନ୍ତି। ଏଇ ଯେମିତି ଆମେ। ମାନେ ଆମ ପରିବାର, ଏଠି ସମସ୍ତେ ନିଜ ନିଜ ଜୀବନକୁ ନେଇକି ଅନ୍ୟ ଜଣଙ୍କଠୁ ଅଲଗା। ଏଠି ସମସ୍ତେ ଏକା, ତମେ, ମୁଁ, ଅନ୍ୟମାନେ ସମସ୍ତେ। ଏଠି ଆମେ ସମସ୍ତେ ନିଜ ନିଜ ସ୍ଥିତି ବଜାୟ ରଖିବା ପାଇଁ ଲଢ଼େଇ କରୁଛୁ।
ହଁ, ଲଢ଼େଇ କରିବା ତ ସ୍ୱାଭାବିକ, ଯେହେତୁ ଆମେମାନେ ମଣିଷ। କିନ୍ତୁ ଆମେ ଚେଷ୍ଟା କଲେ ଆମ ଭିତରର ଦୂରତାଟାକୁ ଆମେ ଦୂରେଇ ଦେଇପାରିବା। ମୁଁ ପୁଣି ଥରେ କହୁଛି, ଯଦି ଆମେ ଚେଷ୍ଟା କରିବା ତାହେଲେ। ମିଲି, ମୋ କହିବା କଥା ହେଲା ତୋର ଯାହା ଇଚ୍ଛା ହେଉଛି ତୁ ସେଇଟା କର, ତୋର କାହା କଥା ଶୁଣିବା ଦରକାର ନାହିଁ। I mean, ସବୁବେଳେ ତୋ ମନ କଥା ଶୁଣ, ତୋ ମନ ଯାହା କହୁଛି ତୁ ସେୟା କର। ମାନେ ମୁଁ ତୋ ସହିତ ଅଛି ଆଉ ଆଗକୁ ବି ରହିବି।
ହଁ, ତୁ ଯଦି ଭାବୁଛୁ ତୋ ମନ ଅନୁସାରେ କାମ କଲେ ତୋତେ କିଏ କ'ଣ କହିବ, ତୋ କାମକୁ ନେଇ କିଏ କ'ଣ ଭାବିବ, ସେ କଥା ଚିନ୍ତା କରିବା ଦରକାର ନାହିଁ। ହଁ, ଗୋଟେ କଥା ହେଲା, ତୁ ଯାହା କରିବୁ, ଯାହା ଭାବୁଛୁ କରିବା ପାଇଁ, ତୁ ଖାଲି ସେଇଟା ମୋତେ କହ, ବାସ୍।
ତାହେଲେ ମୁଁ ଯାହା ଚାହୁଁଛି ତମକୁ କହିଦେଲେ ତମେ ମୋ କଥା ରଖିବ, ମୋତେ ସମର୍ଥନ କରିବ?
କିରଣ, ତୋତେ କହିଲି ପରା ଆ। ଇଏ କ'ଣ ହଉଛି କିରଣ? ତତେ କହିଲି ପରା ଆସେ। କିରଣ, ତତେ କ'ଣ ମୁଁ ଗାଳି ଦେବି?
ତମେ ମତେ ଗାଳି କର, ଯେତେ ମାଡ଼ ଦେବା କଥା ଦିଅ, ହେଲେ ମତେ ଛାଡ଼ିକି ତମେ ଯାଅନି। ତମେ ମରିଗଲେ ମୁଁ କେମିତି ବଞ୍ଚିବି ମୋ?
ତତେ ଏଠିକୁ ଆସ ବୋଲି କହିଲି ପରା।
ତମେ ମୋତେ ଆଉ ମୋ ନିଷ୍ପତ୍ତିକୁ ସମର୍ଥନ କରିବ ତ? କେବେ ପଚାରିବନି ନା କାହିଁକି? ମାନେ ଯେତେବେଳେ ମୁଁ ପ୍ରକୃତରେ ତମ ସାହାଯ୍ୟ ଚାହିଁବି, ତମେ ମୋ ପାଖରେ ଠିଆ ହେବ ତ?
ହଁ।
ଧନ୍ୟବାଦ।
ଋଷିର ମୁହଁ ବହୁତ ବଢ଼ିଗଲାଣି ଅରୁନ୍ଧତୀ। ୟା ଉପରେ ଲଗାମ ଲାଗିବା ଦରକାର। ଆଜି ବି ସିଏ ଆମ ରୋଜଗାରରେ ବଞ୍ଚିଛି। ଆଉ ଗୋଟେ ଏମିତି ଝିଅକୁ ବାହା ଘରକୁ ନେଇ ଆସିଲା ଯେ ଯିଏ ଘର ପାଇଁ ବି ଯୋଗ୍ୟ ନୁହଁ, ତାପରେ ବି ସିଏ ଆମ ସହିତ ଏମିତି କଥାବାର୍ତ୍ତା କରିବ। ସମୟ ଆସିଯାଇଛି ଅରୁନ୍ଧତୀ, ଏବେ ଋଷି ସାଙ୍ଗରେ ସିଧାସଳଖ କଥା ହେବାକୁ ପଡ଼ିବ।
ସିଧାସଳଖ କଥା ହବ? କ'ଣ କଥା ହବ?
ମୁଁ ତାକୁ ଦୁଇଟା କଥା କହିବି। ମିଲିକୁ ଏ ଘରୁ ବାହାର କର, ନହେଲେ ମିଲିକୁ ନେଇ ଏ ଘରୁ ବାହାରି ଯା।
ସେ ଗୋଟେ ମିନିଟ୍ ବି ଚିନ୍ତା କରିବନି, ଏ ଘରୁ ମିଲିର ହାତ ଧରି ବାହାରିଯିବ। ତାପରେ ଅରୁଣ, ଋଷି ଆଖିରେ ଆମେ ହେଉଛେ ଦି ଜଣ ଭିଲିଆନ। ଆଉ ଏ ପରିସ୍ଥିତିରେ ତମେ ଯଦି ତାକୁ ଘରୁ ବାହାରି ଯିବା ପାଇଁ କହିବ, ତାହେଲେ ସିଏ ଭାବିବ ଆମେ ତାକୁ ଭଲ ପାଉନେ, ଆମ ପାଇଁ ଆମ ଅହଙ୍କାର ସବୁକିଛି, ଏ କଥା ପ୍ରମାଣିତ ହେଇଯିବ। ତାପରେ କ'ଣ ହବ ଅରୁଣ? ଆମେ ଆମ ପୁଅକୁ ସବୁଦିନ ପାଇଁ ହରେଇ ବସିବା। ଆମ ପାଇଁ ଆମ ଅହଙ୍କାର ସବୁକିଛି, ଏ କଥା ପ୍ରମାଣିତ ହେଇଯିବ। ତାପରେ କ'ଣ ହବ ଅରୁଣ? ଆମେ ଆମ ପୁଅକୁ ସବୁଦିନ ପାଇଁ ହରେଇ ବସିବା। ତାପରେ ମିଲିର ଭଲ ପାଇବା ଋଷି ପାଇଁ ସବୁକିଛି ହେଇଯିବ। ଏମିତି ଗୋଟେ ପରିସ୍ଥିତି ପାଇଁ ତମେ ପ୍ରସ୍ତୁତ ଅଛ ତ?
ତାହେଲେ କ'ଣ କରିବା ଅରୁନ୍ଧତୀ, ଆମେ କ'ଣ କରିବା? ଆମେ କ'ଣ ଯାଇ ସେ ମିଲିର ହାତ ଗୋଡ଼ ଧରି କ୍ଷମା ମାଗିବା?
ଏକଦମ ଠିକ୍।
ଅରୁନ୍ଧତୀ,
କହିଲି ପରା, ଏକଦମ ଠିକ୍ କହୁଛ ଅରୁଣ। ମାଙ୍କ ଭଲ ପାଇବା ଆଉ ଋଷିର ବିଶ୍ୱାସ ଫେରି ପାଇବା ପାଇଁ ଆମ ପାଖରେ ଏଇ ଗୋଟିଏ ବାଟ, ମିଲିକୁ କ୍ଷମା ମାଗିବା।
ମୁଁ କିନ୍ତୁ ପାରିବିନି।
ପାରିବନି ବୋଲି ତମେ ସିନା କହିଦେଲ, କିନ୍ତୁ ମୁଁ କହିପାରିବିନି। କାରଣ ଗୋଟେ ବାପା ମା ଭିତରେ ଏଇଟା ହିଁ ସବୁଠୁ ବଡ଼ ତଫାତ୍। ଗୋଟେ ମା ତା ଛୁଆ ପାଇଁ ସବୁ କିଛି କରିପାରେ, କିନ୍ତୁ ବାପା ତା ଅହଙ୍କାର ହେଉଛି ପ୍ରଥମେ, ସ୍ତ୍ରୀ ପିଲା ତାପରେ।
ଭାଇ ଭାଉଜ କ'ଣ ଆସିବେନି? ସେ କ'ଣ ଆମ ସାଙ୍ଗେ ଖାଇବେନି ନା କ'ଣ? ରୁହ, ମୁଁ ଡାକି ଦେଉଛି।
ତୁ ଚୁପଚାପ ବସ। ସେମାନେ ଯେତେବେଳେ ଉଠିବେ ଉଠନ୍ତୁ, ସେମାନେ ଉଠିଲେ ମୁଁ ତାଙ୍କୁ ଚା ଜଳଖିଆ ଦେବି।
ବାପା, ମା ସ୍ୱପ୍ନ ଦେଖିଥିଲା ଭାଇ ବାହାଘର ପରେ ସେ ବେଟି ପିଇବ। ମା ତ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ରୋଲି, ଆରେ ସିଏ ହେଉଛି ତୋ ମା, ତା ସାଙ୍ଗରେ ତୁ ଏମିତି ବ୍ୟବହାର କରିବୁ? ଶୁଣ, ତୁ ଭାଉଜ ସାଙ୍ଗରେ ନଣଦ ଭଳିଆ ବ୍ୟବହାର କରିବୁନି, ତା ସାଙ୍ଗ ଭଳିଆ ବ୍ୟବହାର କରିବୁ, ହେଲା?
ଏମିତିରେ ମୋ ପାଖରେ ସାଙ୍ଗଙ୍କର ଅଭାବ ନାହିଁ। ମତେ ଆଉ ନୂଆ ସାଙ୍ଗ କିଛି ଦରକାର ନାହିଁ।
ବିଶାଖା, ତୁ ଛାତ ଉପରେ କ'ଣ କରୁଥିଲୁ?
ମୋର ସେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଥିଲି, ଆଉ କ'ଣ କରିବି? ରାତି ସାରା ଜଣଙ୍କ ପରେ ଜଣଙ୍କୁ ଫୋନ୍ ଲଗେଇଲି। ବିଚରା ସାଙ୍ଗମାନେ ମୋ ସାଙ୍ଗରେ କଥା ହେଲେ।
ତା ମାନେ ରାତି ସାରା ତୁ ଛାତରେ?
ମୋତେ ଦେଖିକି ଆପଣ ଜାଣିପାରୁନାହାନ୍ତି? କାଲି ରାତିରେ ମୋ ସ୍ୱାମୀ ମୋ ସାଙ୍ଗରେ କଥା ହେଲେନି, ଶୋଇବା ପାଇଁ ପସନ୍ଦ କଲେ। ତାପରେ କିଛି ସମୟ ମୁଁ ତାଙ୍କ ପାଖରେ ବସି ଲୁହ ଗଡ଼େଇଲି। ସେଠୁ ମୁଁ ଛାତ ଉପରକୁ ଗଲି। ହେଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଛାତ ଉପରକୁ ଯାଇଛି ବୋଲି ସେ ଜାଣିନଥିବେ। ଜାଣିଥିଲେ ମୋତେ ଖୋଜିବା ପାଇଁ ଯାଇଥାନ୍ତେ।
ବିଶାଖା,